ଆମର ସ୍ଥାୟୀ ନିଯୁକ୍ତି ପାଇଁ ଆମକୁ 9 ମାସର ଦରମା ମିଳିନି, ସେଇଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ଜଣାଇବାକୁ ଆସିଛୁ।
କେତେ ମାସ?
ନମସ୍କାର, ଶୁଭ ସକାଳ। ଆଜିର ମୁଖ୍ୟ ଖବର, ଅଙ୍ଗନବାଡ଼ି କର୍ମୀ ରାଜରାସ୍ତାରେ। ବର୍ତ୍ତମାନ ଶୀତ ଅଧିବେଶନ ଚାଲିଥିବା ବେଳେ ଅଙ୍ଗନବାଡ଼ି କର୍ମୀମାନେ ତାଙ୍କର ଦାବି ଉପସ୍ଥାପନା କରିଛନ୍ତି। ଯେତେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି, ସେମାନେ ରାଜରାସ୍ତାରୁ ଓହରି ଯିବେନି। ଆସନ୍ତୁ ଶୁଣିବା ତାଙ୍କର ମୁଖ୍ୟ ଦାବି କ'ଣ ରହିଛି। ସବୁ କାମ ଆମେ ସରକାରଙ୍କର କରୁଛୁ, କିନ୍ତୁ ଆମକୁ ସରକାରୀ ମାନ୍ୟତା ଦିଆଯାଉନାହିଁ। ଆମକୁ ଭଲ ମୋବାଇଲ ଦିଆଯାଉନାହିଁ, ନଚେତ ପଇସା ମଧ୍ୟ ଦିଆଯାଉନାହିଁ। ଯଦି ସରକାର ଆମର ଦାବି ପୂରଣ ନ କରିବେ, ତେବେ ଆମେମାନେ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଆମକୁ ଖରା ଛୁଟି ମଧ୍ୟ ଦିଆଯାଉ ନାହିଁ। ହାଇକୋର୍ଟ ଆମକୁ ନ୍ୟାୟ ଦେବେ ବୋଲି ଆମେମାନେ ଆଶା କରିଛୁ। ହାଇକୋର୍ଟ ମଧ୍ୟ ଅର୍ଡ଼ର କରିଛନ୍ତି, ତାଙ୍କର ଦାବି 3 ମାସ ମଧ୍ୟରେ ପୂରଣ କରିବେ। ଯଦି ଆମର ଦାବି ପୂରଣ ନ କରିବେ ସରକାର, ଆମେମାନେ ସୁପ୍ରିମକୋର୍ଟ ଯିବୁ ବୋଲି ଭାବିଛୁ। ଅଙ୍ଗନବାଡ଼ି ଦୀର୍ଘ 1975 ମସିହାରୁ ଆରମ୍ଭ ହେଲାଣି ବୋଲି ଅଦ୍ୟାବଧି ସରକାର ତାଙ୍କର କୌଣସି ସୁପ୍ରିମକୋର୍ଟ ପୂରଣ କରୁନାହାନ୍ତି। ଯଦି ସରକାରୀ କର୍ମଚାରୀ 20,000ରୁ କମ୍ ଦରମା ପାଉନାହାନ୍ତି, କିନ୍ତୁ ଗାଁ ଗହଳିରେ ଅଙ୍ଗନବାଡ଼ି କର୍ମୀ ସବୁ କାମ କରୁଛନ୍ତି, ସରକାରଙ୍କର ମୁଖ୍ୟ ମୁଖ୍ୟ କାମ ମଧ୍ୟ ସେ କରୁଛନ୍ତି, ସେମାନଙ୍କୁ ମାତ୍ର 10,000 ଟଙ୍କା ଦରମା ଦିଆଯାଉଛି, ଯାହାକି ଦରମା ନୁହେଁ, ସେ ହେଉଛି ଭତ୍ତା। ଏବେ ଯେଉଁ ମୋବାଇଲ 2 GB data ଦିଆଯାଉଛି, ତାହା ଏବେ ଅଳିଆ ଗଦାକୁ ଗଲାଣି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଘର ନାହିଁ କି ପାଇଖାନା ମଧ୍ୟ ନାହିଁ। ଏମିତି ଅଙ୍ଗନବାଡ଼ି କର୍ମୀମାନେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆମର ପ୍ରଥମ ଦାବି, ସରକାର ଆମକୁ ଉପଯୁକ୍ତ ବିଚାର କରନ୍ତୁ ଏବଂ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ନିର୍ଯାତିତ ହେଉଛନ୍ତି, ତାଙ୍କର ମଧ୍ୟ ଦାବି ପୂରଣ କରାଯାଉ। ରାଜ୍ୟରେ ପୂର୍ବରୁ ବିଜେପି ସରକାର ଥିଲା, ଏବେ ମଧ୍ୟ କେନ୍ଦ୍ରରେ ବିଜେପି ସରକାର ଥିଲା। ସେତେବେଳେ ରାଜ୍ୟର ସରକାର କହୁଥିଲେ କେନ୍ଦ୍ର କିଛି ମଧ୍ୟ କରୁନାହିଁ। ଏବେ ତ ଡବଲ ଇଞ୍ଜିନ୍ ସରକାର, ଏବେ ଆମର ଦାବି ପୂରଣ କରାଯାଉ।